ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣେଇଛୁ ଜାତକର ଭାବ ସମ୍ପର୍କରେ। ଯେମିତି ଆଗରୁ ଆମେ ଜଣେଇ ସାରିଛୁ ଜାତକର ପ୍ରଥମ ଭାବ ଆଉ ଦ୍ୱିତୀୟ ଭାବ ବିଷୟରେ, ସେମିତି ଆପଣମାନଙ୍କ ମନରେ ଆଗ୍ରହ ଆସିବଣି ତୃତୀୟ ଭାବଟି ଜାତକର କ'ଣ ଏବଂ ସେଥିରେ କେଉଁ ସବୁ ବିଷୟରେ ଜଣାପଡ଼ିବ। ସେହିସବୁ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ଦର୍ଶକମାନଙ୍କୁ ଜଣାଇ ସାରିଛନ୍ତି ପ୍ରଥମ ଭାବ ଏବଂ ତା ମଧ୍ୟରୁ ଆମେ କେମିତି ଜାତକରୁ ଜାଣିବା ଲୋକଙ୍କର କେଉଁ ସ୍ଥିତି ବିଷୟରେ, ସେ ସମ୍ପର୍କରେ ତ ଦର୍ଶକ ଅଲରେଡ଼ି ଅବଗତ ହେଇସାରିଲେଣି। କ୍ୟୁରିସିଟି ବଢ଼ିଯିବଣି ତୃତୀୟ ଭାବଟା କ'ଣ। ତାହେଲେ ଆମେ ଆଜି ଜଣାଇବା ତୃତୀୟ ଭାବ ଯେଉଁ ଜାତକରେ ରହିଛି ତାର ପ୍ରକୃତରେ କାମ କ'ଣ, ମାନେ ସେଥିରୁ ଆମେ କ'ଣ ଜାଣିପାରିବା।
ଦେଖନ୍ତୁ, ଆପଣ ସଂସାରରେ ଯାହା କିଛି କରିବାକୁ ଆପଣ ଚେଷ୍ଟା କରିବେ, ଆପଣଙ୍କର ଶରୀରରେ ଶକ୍ତି ଦରକାର। ବିନା ଶକ୍ତିରେ ଆପଣ ଚାଲିପାରିବେନି କି ଉଠିପାରିବେନି କି କିଛି କରିପାରିବେନି। ଇଏ ସଂସାର ହେଉଛି ଗୋଟେ ସଂଘର୍ଷମୟ ସ୍ଥାନ। ତେଣୁ ଇଏ ସଂସାର ସଂଘର୍ଷରେ ଜିତିବାକୁ ହେଲେ ଆପଣଙ୍କର ଆତ୍ମା କିଭଳି ବା ବଳ କେତେ ଆପଣଙ୍କର, ତାହା ଭିତରୁ ଆପଣ ଜାଣିପାରିବେ ଆପଣ କେତେ ସଫଳ ହେବେ, କେତେ ବିଫଳ ହେବେ।
ତାମାନେ ତୃତୀୟ ଭାବ ଜଣେଇ ଦେଇଥାଏ କେବଳ ଶାରୀରିକ ବଳ ନା ଆତ୍ମବଳ, ଦୁଇଟା ବିଷୟ?
ଆତ୍ମବଳ ଏବଂ ଶରୀର ବଳ ଉଭୟକୁ ସେ ବିଚାର କରିଥାଏ।
ଉଭୟ ବିଷୟରେ ଆମେ ଜାଣିପାରିବା।
ଏବଂ ତୃତୀୟ ଭାବକୁ ଆମର ପରାକ୍ରମ ବୋଲି ବୁଝାଯାଇଥାଏ। ଯଦି ଆମେ ଯେତେ ପରାକ୍ରମୀ, ତାହେଲେ ଆମେ ସଂସାରରେ ସେତେ ଉନ୍ନତ ମାନର ଜୀବନଯାପନ କରିପାରିବା। ଆମ ଅଧୀନରେ ସେଭଳି ଲୋକମାନେ ରହିବେ। ଆପଣଙ୍କ ଅଣ୍ଡରରେ କେତେ ଦାସ ଦାସୀ ରହିବେ, କେତେ କର୍ମଚାରୀ ରହିବେ, କେତେ ଲୋକ ଆପଣଙ୍କୁ ମାନିବେ, ଆପଣଙ୍କର କେତେ ଏରିଆ ଭିତରେ ପରାକ୍ରମ ରହିବ, ତାହା ତୃତୀୟ ଭାବ ବିଚାର କରିଥାଏ। ଏବଂ ତୃତୀୟ ଭାବରୁ ଆପଣଙ୍କର ସାନ ଭାଇ ଭଉଣୀ କେତେ ହେବେ, ସେମାନେ ଆପଣଙ୍କୁ କିଭଳି ସମ୍ମାନ କରିବେ, ସେମାନେ ଆପଣଙ୍କ କାମରେ ଲାଗିବେ କି ନାହିଁ, ତାହା ମଧ୍ୟ ବିଚାର କରାଯାଇଥାଏ। ତୃତୀୟ ଭାବରୁ ଆପଣଙ୍କର ଆଖି କେମିତି, ତୃତୀୟ ଭାବରୁ ଆପଣଙ୍କର ଗଳା କେମିତି, ଆପଣଙ୍କର କାନ କେମିତି, ଇଏ ମଧ୍ୟ ବିଚାର କରାଯାଇଥାଏ।
ମାନେ କାନ, ଗଳା, ଆଖିର ଗଠନ ନା ତାର ସୁସ୍ଥତା?
ସୁସ୍ଥତା, ଗଠନ, ପ୍ରତିଟି ଜିନିଷ ସେଗୁଡ଼ିକ କିଭଳି ଆପଣଙ୍କର ରହିବ। କିଛି କିଛି ଲୋକଙ୍କର ଆଖି ଟେରା ହେଇଯାଇଥାଏ, କିଛି କିଛି ଲୋକଙ୍କର ଆଖି ଅତି ସୁନ୍ଦର ହେଇଥାଏ, କିଛି ଲୋକର ଗଳାରେ ସମସ୍ୟା ହେଇଥାଏ, କିଛି ଲୋକର କାନରେ ଗୋଳମାଳ ହେଇଥାଏ। ଏସବୁ ତୃତୀୟ ଭାବରୁ ବିଚାର କରାଯାଏ। କିଭଳି ତୃତୀୟ ଭାବ ଯେଉଁଭଳି ଭାବରେ ଥିବ, ସେଗୁଡ଼ାକ ଜଣାପଡ଼ିବ। ଏବଂ ପ୍ରଥମ କଥା ହେଉଛି, ଯଦି ଲୋକର ଇଏ ସଂସାରରେ ଗୋଟେ ଉନ୍ନତ ମାନର ଜୀବନଯାପନ କରିବା ପାଇଁ ହେଲେ ତାର ଶାରୀରିକ କ୍ଷମତା, ତାର ପରାକ୍ରମ ସହିତ କେତେ ତା ଅଣ୍ଡରରେ ଲୋକ କାମ କରୁଛନ୍ତି,
ମାନେ ସେ ରୁଲ କେତେ ଲୋକଙ୍କ ଉପରେ କରିପାରିବ।
କରିପାରିବ। ଯଦି ତୃତୀୟ ଭାବ ଦୁର୍ବଳ ହୁଏ, ତାହେଲେ ତା କଥା କେହି ମାନନ୍ତିନି, ତାର ପରାକ୍ରମ କିଛି ନଥାଏ, ଏକ ନିସ୍ପୃହ ଜୀବନଯାପନ କରେ ସିଏ, ସମାଜରେ ଅବହେଳିତ ହେଇଥାଏ ସିଏ ଏବଂ ବିଭିନ୍ନ ପ୍ରକାର ବଳହୀନ ଅବସ୍ଥାରେ ନିଜେ ଦୁଃଖରେ ଜୀବନ ଯେଉଁ ଆସିଥାଏ, ଏଇ ଯେଉଁ ମୂଲ୍ୟବାନ ଜୀବନ, ସେ ଜୀବନଟି ସରିଯାଏ ଅବହେଳିତ ଭାବରେ। ତେଣୁ ତୃତୀୟ ଭାବ ବଳବାନ ହେଲେ ମଣିଷ ଦାସ ଦାସୀ ଯୁକ୍ତ ହେବା ସହିତ ତାର ପରାକ୍ରମ ଦେଖିବା ସହିତ ହିମ୍ମତ, ସାହସ ଯେଉଁଟା କୁହାଯାଏ, ତାହା ମଧ୍ୟ ତୃତୀୟ ଭାବରେ ବିଚାର କରାଯାଏ। ସାହସହୀନ ଲୋକ ଜୀବନରେ ବହୁତ କିଛି ଯୋଜନା କରେ, କେଉଁଥିରେ କିଛି କରିପାରିନଥାଏ। ସାହସୀ ଲୋକ ହିଁ ପ୍ରତି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯୋଗ୍ୟ ହୋଇଥାଏ। ତେଣୁ ତୃତୀୟ ଭାବରୁ ମଣିଷର ସାହସ, ପରାକ୍ରମ ଏବଂ ତାର ପରିବାର ଏବଂ ବସ୍ତ୍ରଭୂଷଣ ଏବଂ ତାର ବିଭିନ୍ନ ପ୍ରକାର ଜୀବନଚର୍ଯ୍ୟା ଏବଂ ପ୍ରତିଦିନର କାର୍ଯ୍ୟକଳାପ ମଧ୍ୟ ବିଚାର କରାଯାଇଥାଏ। ସେ କେତେ ବାଟ ଯିବ, କେଉଁଠୁ କ'ଣ ଆସିବ ଏବଂ ତାର ଜୀବନରେ ସେ ଯେଉଁ ବୈବାହିକ ଜୀବନ, ଯେଉଁ ସାଂସାରିକ ଜୀବନ, ତାହାକୁ କିଭଳି ଭାବରେ ସେ ପ୍ରସ୍ତୁତ କରେ, କିଭଳି ଭାବରେ ନିଜ ଜୀବନରେ ବୈବାହିକ ଜୀବନକୁ ସେ ଆନନ୍ଦରେ ଉପଭୋଗ କରିବ, ତାହା ମଧ୍ୟ ତୃତୀୟ ଭାବରେ ବିଚାର କରାଯାଏ।
ମାନେ ବୈବାହିକ ଜୀବନର ପରିଚାଳନା କିଭଳି ଭାବରେ କରିପାରିବେ?
ପ୍ରାକ୍ ପ୍ରସ୍ତୁତି।
ପ୍ରାକ୍ ପ୍ରସ୍ତୁତି ମାନେ
ସାଂସାରିକ ଜୀବନ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରାକ୍ ପ୍ରସ୍ତୁତି କିଭଳି ଭାବରେ ସେ ସ୍ତ୍ରୀ ସହିତ ସ୍ୱାମୀ, ସ୍ୱାମୀ ସହିତ ସ୍ତ୍ରୀ କେମିତି ତାର ଜୀବନ ବିତେଇବ, ତାହା ମଧ୍ୟ ତୃତୀୟ ଭାବରେ ବିଚାର କରାଯାଏ।
ତାମାନେ ଆମେ କହିପାରିବା ତୃତୀୟ ଭାବ ଜାତକର ଗୋଟେ ବଡ଼ ଇମ୍ପାକ୍ଟ ପକାଏ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ।
ପ୍ରତିଟି ଭାବରେ ଲୁଚି ରହିଥିବା ଜିନିଷକୁ ଆମେ ଜଣେଇ ଦେବା ପାଇଁକି ଆମେ ଚେଷ୍ଟା କରିବା, ଯେଉଁଟାକି ଯେଉଁମାନେ ନିଜ ଜାତକରୁ ଏଇ କଥା ଗୁଡ଼ିକ ଜାଣିବା ପରେ ସେ ନିଜ ଜାତକରୁ ନିଜେ ବୁଝିପାରିବେ ଯେ ବ୍ୟକ୍ତିତ୍ୱରେ କ'ଣ ଅଛି, କ'ଣ ସେ ପାଇବ ଜୀବନରେ। ତୃତୀୟ ଭାବରେ ଯଦି ନିଚସ୍ଥ ଗ୍ରହ ରହିଲା, ତୃତୀୟ ଭାବରେ ଯଦି ଅଶୁଭ ଗ୍ରହ ରହିଲା, ତାହେଲେ ତୃତୀୟ ଭାବଟି ବଳ ମାନେ ନଷ୍ଟ ହୋଇଥାଏ ଏବଂ ସାହସହୀନ ହେଇକି ଲୋକ ଦୁର୍ବଳ ଜୀବନଯାପନ କରିବାକୁ ବାଧ୍ୟ ହୋଇଥାଏ।
ବଢ଼ିଆ କଥାଟି ଆପଣ କହିଲେ। ଯାହାର ତୃତୀୟ ଭାବ ଯେତେ ସବଳ, ସେ ବ୍ୟକ୍ତି ତାର ମନୋବଳ ଆଉ ଶାରୀରିକ ବଳ ସେତେ ଅଧିକ ଏବଂ ସିଏ ହିଁ ଏ ସଂସାରରେ ଅନେକ କିଛି କରିବା ଭଳି ସାହସ ରଖିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଜାଣିସାରିବେଣି, ଆପଣଙ୍କ ତୃତୀୟ ଭାବ ଯଦି ବଳବାନ, ଆପଣ ନିହାତି ଏ ସଂସାର ଜିତିପାରିବେ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ସେ ନେଇ କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ଆମ ପ୍ରୋଗ୍ରାମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ଆସିଲେ ଏବଂ କାର୍ଯ୍ୟକ୍ରମରେ ତୃତୀୟ ଭାବ ନେଇ ଏତେ ସବୁ ତଥ୍ୟ ଆମକୁ ଜଣେଇଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।